ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି, ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଯିବା ପ୍ରଥମ ହସ କଥାକୁ। ପ୍ରଥମ ହସ କଥାଟି ବ୍ୟାଙ୍କ ମ୍ୟାନେଜର ଆଉ ଗ୍ରାହକ ମଧ୍ୟରେ ଆଲୋଚନା। ଜଣେ ଗ୍ରାହକ ଲୋନ୍ ପାଇଁ ଯାଇଛନ୍ତି ବ୍ୟାଙ୍କକୁ। ଗ୍ରାହକ କହୁଛନ୍ତି, ଆଜ୍ଞା, ଆଉ କେତେ ଦିନ ଦୌଡ଼ିଲେ ମୋତେ ଲୋନ୍ ମିଳିବ? ମ୍ୟାନେଜର କହିଲେ, ଆଜ୍ଞା, ନିୟମ ମୁତାବକ ଆପଣଙ୍କ ଆକାଉଣ୍ଟରେ ଜମା ରାଶି କିଛି ବି ନାହିଁ, କେମିତି ଲୋନ୍ ମିଳିବ? ଏଇଟା ତ ନିୟମ ବାହାରେ ହେଇଯାଉଛି, ଆପଣଙ୍କ ଆକାଉଣ୍ଟରେ କିଛି ବି ଜମା ରାଶି ନାହିଁ। ସେଠୁ ଗ୍ରାହକ କହିଲେ, ଆଜ୍ଞା, ଆଗ ଲୋନ୍ ଦିଅନ୍ତୁ, ମୁଁ ସେଇ ଟଙ୍କା ଆକାଉଣ୍ଟରେ ଜମା କରିଦେବି, ଜମା ରାଶି ହେଇଯିବ ଆଉ କ'ଣ। କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ଟିଏ କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ପରବର୍ତ୍ତୀ ହସ କଥା, ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ଏଥର ଦଶମ ବୋର୍ଡ଼ ପରୀକ୍ଷାରେ ଏସବୁ ପ୍ରଶ୍ନ ଆସିପାରେ। ମୁଁ ଯେଉଁ ପ୍ରଶ୍ନ କହୁଛି ଏଇସବୁ ପ୍ରଶ୍ନ ଆସିପାରେ। ଗତ ବର୍ଷ ମୁଁ ଯେଉଁ ପ୍ରଶ୍ନ କହିଥିଲି ତାହା ସିଧାସଳଖ ପଡ଼ିଥିଲା। ସେଠୁ ଜଣେ ଛାତ୍ର କହିଲେ, ସାର୍, ଯଦି ଆପଣ ଗତ ବର୍ଷ ଯାହା କହିଥିଲେ ପରୀକ୍ଷାରେ ସିଧାସଳଖ ପଡ଼ିଥିଲା, ଏ ବର୍ଷ କାହିଁକି ପଡ଼ିବନି? ଏ ବର୍ଷ କାହିଁକି ସବୁ ସମ୍ଭାବନା ଅର୍ଥରେ କହୁଛନ୍ତି? ସେଠୁ ଶିକ୍ଷକ କହିଲେ, ଆରେ ଗତ ବର୍ଷ ପରା ମୋ ପୁଅ ପରୀକ୍ଷା ଦେଉଥିଲା ଆଉ ମୁଁ ନିଜେ ସୁପରିଟେଣ୍ଡେଣ୍ଟ ଥିଲି। ସେଇଠୁ ଛାତ୍ର ଜଣକ କହିଲା, ସାର୍, ଆଉ ଥରେ ଖାଲି କୃପା କରନ୍ତୁ, ଗୋଟିଏ ଦିନ ଆଗରୁ ପ୍ରଶ୍ନପତ୍ର ସିଲ୍ ଟିକେ ଖାଲି ଖୋଲି ଦିଅନ୍ତୁ ନା। ଯିବା ପରବର୍ତ୍ତୀ ହସ କଥାକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ପ୍ରଦାନ କରିବେ। ପରବର୍ତ୍ତୀ ହସ କଥା, ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଆଲୋଚନା। ସାବିତ୍ରୀ ବ୍ରତ ଦିନ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ହୋଇଥିବା ଆଲୋଚନାକୁ ହସ କଥା ମାଧ୍ୟମରେ ଉପସ୍ଥାପନ କରାଯାଇଛି। ସ୍ତ୍ରୀ କହୁଛନ୍ତି, ହେଇଟି ଆଜି କ'ଣ ହେଲମେଟ୍ ନ ପିନ୍ଧି ଯାଉଛ? ତୁମେ ତ ସବୁଦିନେ ଯୁଆଡ଼େ ଗଲେ ହେଲମେଟ୍ ପିନ୍ଧ, ଆଜି କ'ଣ ପାଇଁ ହେଲମେଟ୍ ପିନ୍ଧୁନ? ଦିନକୁ ଦିନ ଏତେ ମାତ୍ରାରେ ଦୁର୍ଘଟଣା ଘଟୁଅଛି, ନିଜ ସୁରକ୍ଷା ନିଜ ହାତରେ, ଏଣୁ ହେଲମେଟ୍ ପିନ୍ଧିକି ଯାଅ। ସେଠୁ ସ୍ୱାମୀ କହିଲେ, ଆଜି ପରା ସାବିତ୍ରୀ ବ୍ରତ। ସ୍ତ୍ରୀ କହୁଛନ୍ତି, ଆରେ ସାବିତ୍ରୀ ବ୍ରତ ହେଲା ଯେ କ'ଣ ହେଲା, ହେଲମେଟ୍ ପିନ୍ଧିବାରେ କ'ଣ ଅସୁବିଧା ଅଛି? ସେଠୁ ସ୍ୱାମୀ କହୁଛନ୍ତି, ଆଜି ଯଦି ମୋର କିଛି ହୋଇଯାଏ ତୁମେ ସାବିତ୍ରୀ ହୋଇ ଯମ ପାଖରୁ ଉଦ୍ଧାର କରିଦେବ ନାଇଁ କି? ମୁଁ କାହିଁକି ହେଲମେଟ୍ ପିନ୍ଧିବି? ସେଠୁ ସ୍ତ୍ରୀ କହୁଛନ୍ତି, ଏ ଯୁଗର ଯମ ସାବିତ୍ରୀକୁ ଡରରେ ଆଉ ପାଖକୁ ଆସୁନାହାନ୍ତି। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ନିବେଦନ କରିବି, ମନପସନ୍ଦର ହେଇଥିଲେ ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ହସ କଥା, ମେକାନିକ୍ ଆଉ ଟିଭି ବାଲା ସହିତ ଆଲୋଚନା। ଜଣେ ଟିଭି ବାଲା କ'ଣ କରୁଛନ୍ତି, ଗୋଟେ ଟିଭିକୁ ମରାମତି କରିବା ପାଇଁ, ସଜାଡ଼ିବା ପାଇଁ ମେକାନିକ୍ ପାଖକୁ ନେଇକି ଯାଇଛନ୍ତି। ସେଠୁ ମେକାନିକ୍ କହୁଛନ୍ତି, ଆରେ ଭାଇ, ଏମିତି କ'ଣ ହେଲା, ତମ ଟିଭି ଖୋଲିଲେ ଖାଲି ରଙ୍ଗୀନ ପାଣି ବାହାରୁଛି, ସବୁ ଯନ୍ତ୍ର ଅଚଳ ହୋଇଯାଇଛି, ଏମିତି କେମିତି ହେଲା? ସେଠୁ ଟିଭି ବାଲା କହୁଛନ୍ତି, ଆରେ ଭାଇ, ମୋର ଏଇଟା ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିକୁ ରଙ୍ଗୀନ କରିବା ନିମନ୍ତେ ମୋର ଏ ପ୍ରୟାସ ଯୋଗୁଁ ଆଜି ଟିଭିର ଅବସ୍ଥା ଏମିତି ହେଲା। ସେଠୁ ମେକାନିକ୍ ପଚାରିଲେ, ତୁମେ ଏମିତି କ'ଣ କଲ କି ୟାର ଅବସ୍ଥା ଏମିତି ହେଲା ଯେ? ସେଠୁ ଟିଭି ବାଲା କହୁଛନ୍ତି, ଆରେ ଭାଇ, ରଙ୍ଗୀନ ଛବି ଦେଖାଯିବ ଭାବି ଟିଭିର ଖୋଳ ଖୋଲି କ'ଣ କଲି ନା ରଙ୍ଗୀନ ପାଣି ସବୁ ଢାଳି ଦେଲି, ତାପରେ ତ ଏଇ ଅବସ୍ଥା। ଆଉ ଯିବା ପରବର୍ତ୍ତୀ ହସ କଥାକୁ। କଣ୍ଡକ୍ଟର ଆଉ ଯାତ୍ରୀ ମଧ୍ୟରେ ଆଲୋଚନା। ବସ୍ରେ ଯିବାବେଳେ କଣ୍ଡକ୍ଟର ଆଉ ଯାତ୍ରୀ ମଧ୍ୟରେ ଆଲୋଚନା। ଯାତ୍ରୀ ଜଣକ କହୁଛନ୍ତି, କଣ୍ଡକ୍ଟର ବାବୁ, ଏ ବସ୍ କୁଆଡ଼େ ଯାଉଅଛି କି? ସେଠୁ କଣ୍ଡକ୍ଟର କହୁଛନ୍ତି, ଦେଖିପାରୁନ, ବସ୍ ପୁରା ଆଗ ଆଡ଼କୁ ଯାଉଛି, ତୁମେ କୁଆଡ଼େ ଯିବ? ସେଠୁ ଯାତ୍ରୀ ଜଣକ କହୁଛନ୍ତି, ତୁମେ କ'ଣ ଜାଣିପାରୁନ ଆଗ ଆଡ଼କୁ ଯିବି ବୋଲି? ତମ ତ ବସ୍ ଆଗ ଆଡ଼କୁ ଯାଉଛି କହିଲ, ଆଉ ମୁଁ କ'ଣ ପଛ ଆଡ଼କୁ ଯିବି? ବସିବା ପାଇଁ ସିଟ୍ ଦେଉନ। ସେଠୁ କଣ୍ଡକ୍ଟର କହିଲେ, ସିଟ୍ ସରିଯାଇଛି, ଫାଙ୍କା ହେଲେ ଦେବି, ଲୋକ ସବୁ ବସିଛନ୍ତି ଦେଖନ୍ତୁ, ଦେଖୁଛନ୍ତି ଆପଣ, ସିଟ୍ ସରିଯାଇଛି, ଫାଙ୍କା ହେଲେ ଦେବି, ଆଉ ପଇସା ଦିଅ। ସେଇଠୁ ଯାତ୍ରୀ ଜଣକ କହିଲେ, ପଇସା ବି ସରିଯାଇଛି, ଆକାଉଣ୍ଟରେ କ୍ରେଡ଼ିଟ୍ ହେଲେ ଦେବି, ଆଉ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ କହି ରଖୁଛି, ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଭଲ ଲାଗିବ, ଆଉ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ଯିବା ପରବର୍ତ୍ତୀ ହସ କଥାକୁ।
ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ହଇରେ ମଟୁ, ବହି ଆଣିନୁ, ସ୍କୁଲ ଆସିଛୁ, ନୂଆ ବହି ସବୁ ଦିଆଯାଇଛି, ତୁ କ'ଣ କରୁଛୁ? ସ୍କୁଲକୁ ବହି ନେଇକି ଆସିବା କଥା ନା। ସେଠୁ ମଟୁ କହୁଛି, ଛାତ୍ର ଜଣକ କହୁଛି, ସାର୍, ମୁଁ ଆପଣଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରୁଅଛି, ସେଇଥିପାଇଁ ମୁଁ ସ୍କୁଲକୁ ବହି ଆଣୁନି। ଶିକ୍ଷକ କହିଲେ, ମୋର କେଉଁ କଥାକୁ ତୁ ଅକ୍ଷରେ ଅକ୍ଷରେ ପାଳନ କରୁଅଛୁ କିରେ? ସ୍କୁଲକୁ ବହି ନ ଆଣିବା ପାଇଁ ମୁଁ କ'ଣ କେବେ କହିଛି? ମୋର କେଉଁ କଥାକୁ ତୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ? ସେଠୁ ଛାତ୍ର ଜଣକ କହିଲା, ସାର୍, ଆପଣ ପରା କହିଛନ୍ତି ଯତ୍ନ କଲେ ରତ୍ନ ମିଳେ, ଏଣୁ ନୂଆ ବହିତକ ଘରେ ଯତ୍ନରେ ସାଇତି ରଖିଛି, ଆଉ କେଉଁଦିନ ରତ୍ନ ମିଳିବ ସେଇ କଥା ଭାବୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।